ଫୋନରେ କ'ଣ ପାଇଁ ରହିଥାଏ ଫ୍ଲାଇଟ୍ ମୋଡ୍? ଏହି ଫ୍ଲାଇଟ୍ ମୋଡ୍ର ପ୍ରକୃତ କାମ କ'ଣ? କେତେବେଳେ ଏହାର ବ୍ୟବହାର କରାଯାଏ? ଉଡ଼ା ଜାହାଜରେ ଫ୍ଲାଇଟ୍ ମୋଡ୍ ଅନ୍ ନ କଲେ କ'ଣ ହୁଏ? ଫ୍ଲାଇଟ୍ ମୋଡ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପସନ୍। ଆଜିକାଲିର ସ୍ମାର୍ଟଫୋନ୍ରେ କିଛି ଥାଉ କି ନଥାଉ, ଫ୍ଲାଇଟ୍ ମୋଡ୍ ନିହାତି ରହିବା ଆବଶ୍ୟକ। ଆମେ ଯେତେବେଳେ ଉଡ଼ାଜାହାଜରେ ଯାତ୍ରା କରୁଛେ, ସେହି ସମୟରେ ଆମକୁ ଫୋନ୍କୁ ଅଫ୍ କରିବା ପାଇଁ କିମ୍ବା ଫ୍ଲାଇଟ୍ ମୋଡ୍ କରିବା ପାଇଁ ମଧ୍ୟ କୁହାଯାଏ। ହେଲେ ଆପଣମାନେ କେବେ ଭାବିଛନ୍ତି କି ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ଆମକୁ କ'ଣ ପାଇଁ ଫ୍ଲାଇଟ୍ ମୋଡ୍ କରିବାକୁ କୁହାଯାଏ? ଥରେ ଆପଣ ଆପଣଙ୍କ ସେଟିଂସକୁ ଯାଇ ଦେଖନ୍ତୁ। ଉଡ଼ାଜାହାଜର ଚିହ୍ନ ଥିବା ଏକ ଅପସନ୍ ଆପଣଙ୍କୁ ଦେଖାଯିବ। ସେହି ଅପସନ୍କୁ ଆମେ ଅନେକ ସମୟରେ ବ୍ୟବହାର କରିଥାଉ। ଫୋନ୍କୁ ସୁଇଚ୍ ଅଫ୍ କରିବାକୁ ଚାହିଁଲେ ଆମେ ଏହି ଅପସନ୍କୁ ବ୍ୟବହାର କରିଥାଉ। ଏହା ତ ଆମେ ସମସ୍ତେ ଜାଣିଛେ କି ଫ୍ଲାଇଟ୍ ମୋଡ୍କୁ ଅନ୍ କଲେ ଫୋନ୍ ଅନ୍ ରହିବା ସହିତ ଅଫ୍ ହୋଇଯାଏ। ଫ୍ଲାଇଟ୍ ମୋଡ୍ ଅନ୍ ହେଲେ ଫୋନ୍ଟି ପୁରା ନେଟୱାର୍କ ସିଷ୍ଟମରୁ ଅଲଗା ହୋଇଯାଏ, ଯାହାଦ୍ୱାରା ଫୋନ୍ରୁ କାହାରି ପାଖକୁ କଲ୍ ଲାଗେନି କି ଇଣ୍ଟରନେଟ୍କୁ ଆମେ ବ୍ୟବହାର କରିପାରିବା ନାହିଁ। ହେଲେ ଫ୍ଲାଇଟ୍ ମୋଡ୍ର ପ୍ରକୃତ କାମ କ'ଣ? ଆମେ ଆଜି ଏଠାରେ ଆପଣଙ୍କୁ କହିବୁ ଫ୍ଲାଇଟ୍ ମୋଡ୍ କ'ଣ ପାଇଁ ବ୍ୟବହାର ଏବଂ କେତେବେଳେ ବ୍ୟବହାର କରାଯାଏ। ଉଡ଼ାଜାହାଜରେ ଯାତ୍ରା କରୁଥିବା ସମୟରେ ଆମେ ଯଦି ଫ୍ଲାଇଟ୍ ମୋଡ୍ ଅପସନ୍କୁ ଅନ୍ ନ କରିବା, ତେବେ ମୋବାଇଲ ଫୋନ୍ର ସିଗ୍ନାଲ ବିମାନର କମ୍ୟୁନିକେସନ୍ ସିଷ୍ଟମକୁ ବହୁଳ ମାତ୍ରାରେ ପ୍ରଭାବିତ କରିଥାଏ। ଏହି କାରଣରୁ ବିମାନ ଉଡ଼ାଉଥିବା ପାଇଲଟଙ୍କୁ ଅନେକ ପ୍ରକାରର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉଡ଼ାଜାହାଜ ଉଡ଼ୁଥିବା ସମୟରେ ପାଇଲଟ ସବୁ ସମୟରେ କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କରେ ରହିଥାଏ। ଯଦି ଫୋନ୍ର ଫ୍ଲାଇଟ୍ ମୋଡ୍ ଅନ୍ ନ ରୁହେ, ତେବେ ପାଇଲଟକୁ ସୂଚନା ମିଳିବାରେ ଅସୁବିଧା ହୁଏ, ଯେମିତି ନେପାଳରେ ୟେତି ବିମାନରେ ହୋଇଥିଲା। ପ୍ଲେନ୍ରେ ଜଣେ ଯାତ୍ରୀ ଲାଇଭ୍ କରୁଥିବା କାରଣରୁ ପାଗ ସମ୍ବନ୍ଧରେ ସଠିକ୍ ସୂଚନା ପାଇଲଟ ପାଖରେ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ୟେତି ବିମାନ। ଫୋନ୍ରେ ଫ୍ଲାଇଟ୍ ମୋଡ୍ ଅଫ୍ ଥିଲେ ରେଡ଼ିଓ ଫ୍ରିକ୍ୱେନ୍ସିରେ ଅସୁବିଧା ହୋଇଥାଏ। ଆଉ ଏଥିପାଇଁ ଉଡ଼ାଜାହାଜରେ ଯିବା ସମୟରେ ଫ୍ଲାଇଟ୍ ମୋଡ୍କୁ ଅନ୍ କରିବା ପାଇଁ କୁହାଯାଇଥାଏ।